ଲାଗିଛି, କମ୍ପ୍ୟୁଟର ଅଟୋମେସନ ଶୋ କରୁଛି, ମାନେ ଅଟୋମେଟିକ ସେ ବନ୍ଦ ହବ, ଅଟୋମେଟିକ ଚାଲିବ।
ଆଚ୍ଛା।
ଆମର ହାତରେ ନାହିଁ, ସେ କମ୍ପ୍ୟୁଟର ଅଟୋମେଟିକ ଦିନିଆ।
ଯେ ବର୍ତ୍ତମାନ ଆମ ଟାଙ୍କିରେ ତେଲ ଅଛି ନା ନାହିଁ ସାର୍?
ପୋଲିସ ପ୍ରଶାସନର ପର୍ଦ୍ଦାଫାଶ। ଲୋକ ଦେଖି ତେଲ ଦେଉଛି ପମ୍ପ ମାଲିକ। ସୀମା ପାର କରୁଛି ତେଲ ସଙ୍କଟ। ପୋଲିସ ଉପସ୍ଥିତିରେ ନିୟମକୁ ଫୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ତୈଳ ସଙ୍କଟ ଏବେ ସୀମା ପାର କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଜନ ସମସ୍ୟାକୁ ନେଇ ଜିଲା ପ୍ରଶାସନ, ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ କୌଣସି ତାଳମେଳ ରହୁନାହିଁ। ଗତ ସପ୍ତାହରେ ଜିଲ୍ଲା ପ୍ରଶାସନ ସାମ୍ବାଦିକ ସମ୍ମିଳନୀ କରି କହିଥିଲା, କଳାହାଣ୍ଡିରେ ପର୍ଯ୍ୟାପ୍ତ ତେଲ ଗଚ୍ଛିତ ଅଛି, କେହି ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପେଟ୍ରୋଲ ପମ୍ପରୁ ଆସିଥିବା ଏହି ଚିତ୍ର ପ୍ରଶାସନର ମିଛ ଲୋକଙ୍କ ସାମ୍ନାରେ ରଖିଛି। ଏହି ବ୍ଲକରେ ତିନୋଟି ପେଟ୍ରୋଲ ପମ୍ପ ରହିଛି, ହେଲେ ସେଥିରୁ ଦୁଇଟି ପମ୍ପରେ ଟୋପାଏ ବି ତେଲ ନାହିଁ। କୁମ୍ଭାରକାନି ପେଟ୍ରୋଲ ପମ୍ପରେ ଅଳ୍ପ ତେଲ ଅଛି ସତ, ହେଲେ ଏଠି ଚରମ ସୀମାରେ ପହଞ୍ଚିଛି ଅରାଜକତା। ସରକାରୀ ନିୟମ ଅନୁସାରେ ପ୍ଲାଷ୍ଟିକ ବୋତଲ କିମ୍ବା ଜାରରେ ତେଲ ଦେବା ସମ୍ପୂର୍ଣ୍ଣ ନିଷେଧ। ମାତ୍ର କୁମ୍ଭାରକାନି ପମ୍ପରେ ମଙ୍ଗଳବାର ସନ୍ଧ୍ୟାରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ପୋଲିସ ପ୍ରଶାସନର ଆଖି ସାମ୍ନାରେ ହିଁ ଅସାଧୁ ବ୍ୟବସାୟୀମାନେ ପ୍ଲାଷ୍ଟିକ ଜାର ଓ ବୋତଲରେ ଲିଟର ଲିଟର ତେଲ ଭରି ନେଉଥିଲେ। ପୋଲିସ ଏହାକୁ ରୋକିବା ପରିବର୍ତ୍ତେ ନିଷ୍କ୍ରିୟ ଦ୍ରଷ୍ଟା ସାଜିଥିଲା, ଯାହାଫଳରେ ସେହି ତେଲ ଏବେ ଦୁର୍ଗମ ଅଞ୍ଚଳରେ 150ରୁ 200 ଟଙ୍କା ଚଢ଼ା ଦରରେ କଳାବଜାରୀ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତିକ ସ୍ଥିତିକୁ ଦେଖି ଇନ୍ଧନ ସଞ୍ଚୟ ପାଇଁ ଆହ୍ୱାନ ଦେଇଥିବା ବେଳେ ଏଠାରେ ସ୍ଥାନୀୟ ପ୍ରଶାସନର ଛତ୍ରଛାୟା ତଳେ ନିୟମର ଖୋଲା ଉଲ୍ଲଂଘନ ଚାଲିଛି।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଏ ସରକାର ପରିବର୍ତ୍ତନ ହେଲା ପରେ ଆପଣମାନେ ଜାଣିଥିବେ, ପ୍ରଥମ ତ ଗ୍ୟାସ୍, ଖାଇବା ତେଲ ଠାରୁ ଆରମ୍ଭ କରି ଆଜି ପେଟ୍ରୋଲ ଡିଜେଲର ଯେଉଁ ଅବସ୍ଥା। ମୁଁ କିଛି ସମୟ ପରେ ଶୁଣିଲି, କିଛି ଟାଇମ୍ ପରେ ପରେ ଯେ ଥୁଆମୂଳ ରାମପୁର ଅବା କଳାହାଣ୍ଡିରେ ତେଲର ସଙ୍କଟ ନାହିଁ, ଏଭେଲେବୁଲ୍ ସବୁ ପେଟ୍ରୋଲ ପମ୍ପରେ ଅଛି, ତାହା ମୁଁ ଶୁଣିଲି। ପ୍ରଶାସନ ସେ କଥା କହୁଛି, କିନ୍ତୁ ଆମେ ଯେ ମାଲିକ ଅଛନ୍ତି, ପେଟ୍ରୋଲ ଟ୍ୟାଙ୍କ ମାଲିକ, ତାକୁ ପଚାରିଲେ ସେ କହୁଛି ଯେ ନାଇଁ, ଆଉ ଆମ ପାଖରେ ତେଲ ଆଭେଲେବୁଲ୍ ନାହିଁ, ଇମର୍ଜେନ୍ସି ପାଇଁ କିଛି ତେଲ ଅଛି 200-300 ଲିଟର ସେଟା। ଆଚ୍ଛା, ଠିକ୍ ଅଛି, ଇମର୍ଜେନ୍ସି ପାଇଁ କିଛି ତେଲ ଅଛି, ସେ ତେଲ କ'ଣ ଏମର୍ଜେନ୍ସି ପାଇଁ ଆସୁଛି କି? ଆମେ ତ ଦେଖୁନାହିଁ। ଏଇଟା ହେଡ଼କ୍ୱାର୍ଟରରେ ଅଛି ଏ ପେଟ୍ରୋଲ ପମ୍ପ, ତହସିଲ ଅଫିସ୍ ପାଖାପାଖି, ଆଉ ତା ଆଗକୁ ଗୋଟେ ଅଛି କୁମାରକାଣ୍ଡରେ। ଆଉ ଯାହା ମୁଁ ଅନୁମାନ କରୁଛି କି ଜାଣିପାରୁଛି, ଦେଖୁଛି ବି, ଯାହା ବି ଇମର୍ଜେନ୍ସି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ଆପଣଙ୍କର ଯାହା ବି ସବୁ କୁମାରକାନୀରେ ପକାଉଛନ୍ତି। ଏଇଠି ତ ଇମର୍ଜେନ୍ସି ପାଇଁ କୌଣସି ପ୍ରକାର ତେଲ ଦେବା ମୁଁ ଦେଖିପାରୁନାହିଁ କି ଆମେ ଅଞ୍ଚଳବାସୀ ଦେଖିପାରୁନାହିଁ। ଅତି ଦୁଃଖର କଥା ଯେ ଯେଉଁଟା ପ୍ରଶାସନ ଏବଂ ଏମାନଙ୍କର ମିଲତୋଲ ନାହିଁ। ସରକାର ପରିବର୍ତ୍ତନ ହେଲା ପରେ ଜନସାଧାରଣ ଯେଉଁଭଳି ଭାବରେ ହଇରାଣ ହକଦର ହେଉଛନ୍ତି, କେତେଟି ଜାଗାରେ ଲାଇନ୍ ଲାଗିବ, ଗ୍ୟାସ୍, ଭତ୍ତା, ଆପଣଙ୍କର ଗଲା ପେଟ୍ରୋଲ, ଅନେକ ଗୁଡ଼ାଏ ଯେଉଁଟା ରହୁଛି ଅଞ୍ଚଳର ସମସ୍ୟା ମେନ୍ ମେନ୍ ସମସ୍ତଙ୍କୁ ନେଇକି ଯେଉଁ ଭଳିଆ ସଙ୍କଟ ଚାଲିଛି, ସେଆଡ଼େ ପ୍ରଧାନମନ୍ତ୍ରୀ କହିଦେଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଦେଉଛନ୍ତି ଯେ ନାଇଁ, ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଳାନ୍ତୁ। ଥୁଆମୂଳ ରାମପୁର ଭଳିଆ ପାହାଡ଼ିଆ ଅଞ୍ଚଳରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭଳିଆ ପାହାଡ଼ିଆ ଅଞ୍ଚଳରେ କେଉଁଥିରେ ଇଲେକ୍ଟ୍ରିକ୍ ଗାଡ଼ି ଆମେ ଚଳିବୁ? ଆମେ ଖଟିଖିଆ ଲୋକ, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ITD block. ତେଣୁ ଲାଜ ଲାଗ୍ବା କଥା ଏ ସରକାରକେ ଯେ ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଳୁ, ଇଲେକ୍ଟ୍ରିକ୍ ଗାଡ଼ି ଦେଉ, ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯାଉ ଇଲେକ୍ଟ୍ରିକ୍ ଗାଡ଼ି, ନିଶ୍ଚିତ ଭାବରେ ସମସ୍ତେ ଚଳିବେ।
ତେବେ ଏନେଇ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ସପ୍ଲାଇ ତ ତାଙ୍କ ସାଇଡ୍ରେ ଅଛି, ମାନେ ଅଏଲ କମ୍ପାନୀ ମାନଙ୍କ ସାଇଡ୍ରେ ଏତେ ତ କିଛି ଅସୁବିଧା ନାହିଁ ନ। ଆମର ତ ସବୁ ପେଟ୍ରୋଲ ପମ୍ପ ଚାଲୁ ହେଇଗଲାନ ବର୍ତ୍ତମାନ।
ସବୁ?
କେନ୍ ଜାଗାରେ ଆପଣ ଯେନ୍, ହଁ, ଅଲମୋଷ୍ଟ ତ ହେଇଗଲାନ ସବୁ ଜାଗାଟା, କିଛି ତ ଆଉ ନାହିଁ ନ। ଯଦି ହଁ, ଲୋକମାନଙ୍କୁ ପାନିକ ହବା କିଛି ଦରକାର ନାହିଁ ନ।
ହଁ ହଁ ହଁ
ଅଛି ସପ୍ଲାଇ, ଯଦି କେନ୍ ଜାଗାରେ
ଥୁଆମୂଳ ଆମର ଯେନ୍ ଆମର ତହସିଲ ସାମ୍ନାଟା ବି ଅଛି ବୋଧେ ସାଇଡ୍ର ତେଲ।
ହଁ, ସେ ଚାଲିছে, ଚାଲିছে ଯେ ଆମେ ସେ ଯାଇଥିଲୁ।
ଚାଲିଛି?
ହଁ, ଚାଲିଛି।
ସାର୍।
ହଁ, ଯଦି କିଏ ବ୍ଲାକ୍ ମାର୍କେଟିଂ କି ହୋର୍ଡିଂ କରୁଛି ବୋଲେ ଆମକୁ କହୁନା।
ଆପଣଙ୍କର କୁମାରକାନୀ ଯାଇଥିଲୁ, ନିଜେ ପୁଲିସ ରହିକିରି ଜାର ଜାର ମାନେ ତେଲ ଦଉଥିଲେ।
ଦେଖିଛି ମୁଇଁ, 4-5 ଦିନ ତଳର କଥା ଦେଖିଥିଲି, ପ୍ରବଳ ଏଟା ହଉଥିଲା, ଲୋକ ବେଶୀ ଡରି ଯାଇଥିଲେ। ବର୍ତ୍ତମାନ କିନ୍ତୁ ଆହୁରି ସପ୍ଲାଇ ଆସୁଛି, ଠିକ ହେଇଯିବ, କିଛି ଅସୁବିଧା ନାହିଁ।
ଏଠାରେ ମଧ୍ୟ ପମ୍ପ କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ନୀତି ସାମ୍ନାକୁ ଆସିଛି। କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି ଯେ ଏହି ତେଲ କେବଳ ଅଗ୍ନିଶମ, ପୋଲିସ ଓ ଆରଡବ୍ଲ୍ୟୁଏସ୍ଏସ୍ ଗାଡ଼ି ପାଇଁ ରହିଛି। ମାତ୍ର ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଲୋକ ଦେଖି କାରବାର କରୁଛନ୍ତି।
ଆସିଲେ ବି ତେଲ ନାଇଁ ନା ବୋଲୁଛନ୍। 5-6 ଦିନ ହେଇଗଲା ନା। ଆରୁ ଦୋକାନ ମାନକେ ଯଦି ତେଲ ପକାଇଲେ ସେନ ଲିଟର 150, 270, 180 ଏନ୍ତା ନେଇଯାଉଛନ୍। ତ ବହୁତ ହଇରାଣ ହେଇଯାଉଛୁ ପେଟ୍ରୋଲ ଯାଗୁ। ଆରୁ ବାହାରକେ ଗଲେ ତ ବହୁତ ଧୁରିଆ ଅଛେ, ସେନ ବି ଆର୍ 1.5 ଲିଟର ନାଇଁ ପକାଇଲେ ନାଇଁ ଯାଇ ହୁଏ। କଲମପୁର ଜୟପାଟଣା ଗଲେ ଏକା ହେଉଛି। ଏବେ କୁମାରଖାନି ବି ଅଛେ, ସେନେ ବି ତେଲ ନାଇଁ ନା।
ଜରୁରୀକାଳୀନ ପାଇଁ ତେଲ ଗଚ୍ଛିତ ଥିବା କଥା ସାଧାରଣ ଗ୍ରାହକଙ୍କୁ ଲୁଚାଯାଉଛି ଏବଂ ନିଜ ମନଇଚ୍ଛା କେବଳ ତାଙ୍କର କିଛି ଖାସ୍ ବା ପରିଚିତ ଲୋକଙ୍କୁ ହିଁ ତେଲ ଦିଆଯାଉଛି। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ସାଧାରଣ ଗାଡ଼ି ଚାଳକ ନିରାଶ ହେଉଥିବା ବେଳେ ବୁଦ୍ଧିଜୀବୀ ମହଲ କହିଛନ୍ତି, ଏହି ଅରାଜକତା ଯୋଗୁଁ ସାଧାରଣ ଜନତାଙ୍କ ପକେଟକୁ ସିଧା ମାଡ଼ ହେଉଛି।
ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଶାସନ କରୁଛନ୍ତି। ବିଜେପି ଦଳର ଶାସନ ଚାଲିଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ଯୁଦ୍ଧ ଚାଲିଥିଲା ସେତେବେଳେ ଆପଣମାନଙ୍କର ତେଲର ଅଭାବ ନଥିଲା। ଆଜି କାହିଁକି ତେଲର ଅଭାବ ଦେଖାଦେଇଛି? ଯାହାଫଳରେ ଲୋକମାନେ ତାଙ୍କର ଗୋଟେ ଅଧିକା ଆବଶ୍ୟକ ନଥିଲେ ମଧ୍ୟ ଅଧିକା ସେମାନେ ତେଲ ପକାଉଛନ୍ତି ବା ସେମାନେ ରଖୁଛନ୍ତି, ଯାହାଫଳରେ କି ଆଜି ଏ ପ୍ରକାର ଗୋଟେ ଅପ୍ରାକୃତିକ ଭାବରେ ଗୋଟେ ଅସୁବିଧା ସୃଷ୍ଟି ହେଇଛି। ଏବଂ ଆପଣଙ୍କ ତେଲ ଡିପୋରୁ ମଧ୍ୟ ସେମାନେ କଣ୍ଟ୍ରୋଲ କରି ଛାଡ଼ୁଛନ୍ତି। କେଉଁଠି ନା କେଉଁଠି ଏଇଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୋଟିଏ କମ୍ପାନୀକୁ ସେମାନେ ପ୍ରୋଜେକ୍ଟ କରିକିରି ସେଇ ଇଭି ଗାଡ଼ି ଗୁଡ଼ାକ କେମିତି ବିକ୍ରି ହେବ ଏବଂ ସେଇ କମ୍ପାନୀ ମାଲାମାଲ ହେବ ଏବଂ ତା'ର ମୁନାଫା ସେଇ ବିଜେପି ନେତାମାନଙ୍କ ପକେଟକୁ ଯିବ, ସେଇ ପ୍ରକାର ସୁଚିନ୍ତିତ ଷଡ଼ଯନ୍ତ୍ର ଏଇଟା କରାଯାଉଛି।
କାଗଜପତ୍ରର ମିଛ ଆଶ୍ୱାସନା ଛାଡ଼ି ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କଳା ବଜାରୀ ଉପରେ ରୋକ ଲଗାଇବା ସହ ପେଟ୍ରୋଲ ପମ୍ପଗୁଡ଼ିକର ମନମୁଖୀ କାରବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବାକୁ ଅଞ୍ଚଳବାସୀ ଦାବି କରିଛି।
ତେଲ ତ ସମସ୍ୟା ଏମିତି ବ୍ଲାକ୍ ହେଉଛେ। ଲୋକାଲ ଯେମାନେ ବିକୁଛନ୍ ସେମାନକେ ଡ୍ରାମ୍ ଡ୍ରାମ୍ ଦେଉଛନ୍, ସେ ଗାଡ଼ି ଲୋକ ପକାଇବାକୁ ତେଲ ଫେଲ କିଛି ନାଇଁ ମିଲବାର୍ ନା। ଆମେ ହେଲା ବେଲେ ପୁରା ଅସୁବିଧା ହେଉଛେ। ତାପରେ 70-80 ଟଙ୍କା ପକାଇ ଦେଉଛନ୍ ଲୋକାଲ ବାଲେ। ତ ଆମେ ଯେତ୍କି ହେଲେ ବି ଗାଡ଼ିରେ ପକେଇ କରି ବୁଲବାକୁ ପଡ଼ବା। ଆମର ଏମର୍ଜେନ୍ସି, ଆମର ହାତର ପଇସା, ଆମେ ଲୋକକେ କୁଲିବୁତି କରି ବୁଲବା ଲୋକ। ଆମେ ଏରିଆରେ ଆମେ ଏମିତି କରି ତେଲ ପକେଇ ତ ବୁଲବାକୁ ବାଧ୍ୟ, ପୁରା ପ୍ରଭାବିତ ହେଉଛୁ।
ଥୁଆମୂଳା ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ସହ ଧରିତ୍ରୀ ଲାଇଭ୍।
ପୁରୁଣା ଟିଭି ଦେଖି ବୋର୍ ହୋଇଗଲେ? ଏବେ ସମୟ ଅପଗ୍ରେଡ୍ କରିବାର। ନେଇ ଆସନ୍ତୁ ଆପଣଙ୍କ ପୁରୁଣା ଟିଭି ଏବଂ ନେଇଯାଆନ୍ତୁ Crown India smart TV, 500+ channel, ସାରା ଜୀବନ ଫ୍ରି, ଅନବ୍ରେକେବଲ୍ ଡିସପ୍ଲେ, 3 ବର୍ଷର warranty, home delivery and installation ସମ୍ପୂର୍ଣ୍ଣ ଫ୍ରି। ଏ ଅଫର ଛାଡ଼ିଦେଲେ ହେବ ବଡ଼ ମିସ୍। ଆଜି ହିଁ ଆସନ୍ତୁ